ଧନ୍ୟବାଦ ଶ୍ରୀପତି ବାବୁ। ଅନେକ ରାଜପୁର ଭର୍ସେସ୍ ଉଜଲପୁର, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଚତୁର୍ଥ ମ୍ୟାଚ୍ ପାଇଁ। ବର୍ତ୍ତମାନ ଖେଳ ପରିଚାଳନା ଆରମ୍ଭ ହୋଇଯାଇଛି। ରାଜପୁର ଭର୍ସେସ୍ ଉଜଲପୁର, ଆଜିର ଚତୁର୍ଥ ମ୍ୟାଚ୍। ଏବେ ଆରମ୍ଭ ହୋଇଛି। ରାଜପୁର ହାତରେ ବଲ୍। ବଢ଼ିଆ ସୁନ୍ଦର ପାସିଂ ରାଜପୁର ଦଳର। ବଢ଼ିଆ ସୁଟିଂ, କିନ୍ତୁ ଗୋଲକିପର ହାତରେ ବଲ୍, ବଲ୍ଟି ସଟ୍ କରିଛନ୍ତି। ପୁଣି ରାଜପୁର 31 ନମ୍ବର ପ୍ଲେୟର, ପୁଣି 22 ନମ୍ବର ପ୍ଲେୟର ହାତରେ ବଲ୍। ବହୁତ ସୁନ୍ଦର ଆଟାକିଂ, ବହୁତ ସୁନ୍ଦର ଭାବରେ ସୁଟ୍ କରିଛନ୍ତି। ବର୍ତ୍ତମାନ ବହୁତ ବଢ଼ିଆ ସୁଟିଂ କରିଥିଲେ, କିନ୍ତୁ ବର୍ତ୍ତମାନ ଏଠାରେ ଷ୍ଟାଡିୟମ ପଡ଼ିଆରେ ସୁନ୍ଦର ଭାବରେ ପ୍ରଦର୍ଶନ କରୁଥିବା ରାଜପୁର ଦଳ ଏବଂ ଉଜଲପୁର, ରାଜପୁର ଭର୍ସେସ୍ ଉଜଲପୁର ଦୁଇ ଟିମ୍ର ମଧ୍ୟରେ ଖେଳାଳି ଭାଇମାନେ ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରୁଥିବା ମାଝିପଡ଼ା ମିନି ଷ୍ଟାଡିୟମ ପଡ଼ିଆରେ ନିଜ ପ୍ଲେୟର ପାଖରେ ପାସିଂ, ଅତି ସୁନ୍ଦର ଭାବରେ ପାସିଂ ଦେଉଥିବା ଏବଂ ପ୍ଲେୟର ମଧ୍ୟରେ ଦୟାପୂର୍ବକ ଆମ କମିଟିର ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରିବି, ପଡ଼ିଆର ଚତୁଃପାର୍ଶ୍ୱରେ ରହି ବଲ୍ ଆଉଟ୍ ହେଲେ ଦୟାକରି ନେଇକି ଆସିବେ। ଖେଳ ପରିଚାଳନା କରୁଛନ୍ତି ଏବଂ ତାଙ୍କ ସହିତ ସହଯୋଗ କରୁଛନ୍ତି ନବୀନ ଦେଓ, ଶ୍ରୀମାନ ଅନନ୍ତ କାଲୋ। ତାଙ୍କୁ ଅଶେଷ ଧନ୍ୟବାଦ କମିଟି ତରଫରୁ। ବହୁତ ସୁନ୍ଦର ଟେକିଂ ସ୍କୋର ହେଇଛି, ବହୁତ ସୁନ୍ଦର ଭାବରେ ଖେଳକୁ ପ୍ରଦର୍ଶନ କରି ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରି ସ୍କୋର କରିନେଇଛନ୍ତି। 3 ଡେଜ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତାର ମନୋରଞ୍ଜନ ପାଇଁ ଆସିଥିବା ବନବାହାଲର ମ୍ୟୁଜିକ୍ ଦଳ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ସେମାନେ ତାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ବାଦ୍ୟଯନ୍ତ୍ର କରୁଛନ୍ତି। ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ଚାଲିଥିବା ଏଥିରେ mini stadium Banbahal Majhipada mini stadium ପଡ଼ିଆରେ ଦେଖିବାକୁ ମିଳୁଛି, ଯାହାକି ରାଜପୁର ଦଳର ସୁନ୍ଦରତା ଖେଳ ଏହି ପଡ଼ିଆରେ ଯାହାକି ଦେଖିଲେ ୱାର୍ଲଡ କପ୍ ଭଳିଆ ଦେଖାଯାଉଛି। ଅତି ସୁନ୍ଦର ନିଜ ପ୍ଲେୟରକୁ ଦେଇଛନ୍ତି 29, 29 ନମ୍ବର ପ୍ଲେୟର, ବହୁତ ସୁନ୍ଦର ମାଇନସ୍, କିନ୍ତୁ ଗୋଲକିପର ହାତରେ ବଲ୍। ଗତକାଲି ପ୍ରଥମ ଦିବସରେ ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରି ସେମିଫାଇନାଲକୁ ପ୍ରବେଶ କରିଥିବା ଟିମ୍ ହେଲେ ବୀର ବଜରଙ୍ଗ କ୍ଲବ ମାଝିପଡ଼ା ଭର୍ସେସ ସୋରଦିଆ।
କାଲ୍ ପରଦିନ ଛାଡ଼ି ଯିବ ନା। ବଣ୍ଟି ଆସିଯିବୁ।
ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ଠିକ୍ 10ଟା ସମୟରେ ପ୍ରଥମ ସେମିଫାଇନାଲ ଖେଳ ମାଝିପଡ଼ା ଭର୍ସେସ ସୋରଦିଆ। ଆସନ୍ତାକାଲିର ପ୍ରଥମ ସେମିଫାଇନାଲ ଅନୁଷ୍ଠିତ ହେବ। ବହୁତ ସୁନ୍ଦର ସୁଟିଂ କରିଥିଲେ, କିନ୍ତୁ ବର୍ତ୍ତମାନ ବଲଟି ଉପରେ ଚାଲିଯାଇଛି। ବହୁତ ସୁନ୍ଦର ବଢ଼ିଆ। ପ୍ରିୟ ଦର୍ଶକ ବନ୍ଧୁ, ଇନେ ଯେନ୍ ଲାଗିଥିବା ଆମର ଫିଲ୍ଡ ଯେନ୍ ସଜସଜ୍ଜା ହେଇଛେ, ଏଇଟା ଆମର ରାଜ ଟେଣ୍ଟ ହାଉସ୍ ବାଦିମାଲ ଏବଂ ଟେଣ୍ଟ ମାଲିକ କିଶୋର ରାଉତ, ତାଙ୍କର ଷ୍ଟାଣ୍ଡ ଇନ ରାଜ ଟେଣ୍ଟ ହାଉସ୍। ମେନ୍ ଟୋକନ ନେଇଯିବେ କର୍ଲାଜୁରି। ବହୁତ ସୁନ୍ଦର ଭାବରେ ରୋମାଞ୍ଚକ ଖେଳ ଖେଳାଉଥିବା ଏବଂ ରୋମାଞ୍ଚକ ପ୍ରଦର୍ଶନ କରୁଥିବା ରାଜପୁର ଦଳ, ଯାହାକି ୱାର୍ଲଡ କପ୍ ଭଳିଆ ଦେଖିବାକୁ ଲାଗୁଛି। ଏଠାରେ ପାସିଂ ବହୁତ ସୁନ୍ଦର ଭାବରେ ରାଜପୁର ଦଳର, ବହୁତ ସୁନ୍ଦର ଭାବରେ ସୁଟିଂ, କିନ୍ତୁ ବଲ୍ ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିକି ଆଗେଇ ଅଛନ୍।
ଟୁଡେ କି ୱାନ୍ ଡେ ଟୁଡେ? 20 ତାରିଖ ମ୍ୟାଚ୍ ଅଛି।
ଯେତେ ବି ଇନ ଲାଗିଛେ ସାଉଣ୍ଡ ସେଟ୍କେ ଛାଡ଼ିଦେଲେ ବାକି ସବୁ ରାଜ ଟେଣ୍ଟ ହାଉସ୍ର। ଇନ ଆମର ମାଲିକ କିଶୋର ଦାଦା ବି ବସିଛନ୍, କିଶୋର ରାଉତ, ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ଯେନ୍ ସାଉଣ୍ଡ ସେଟ୍ ଲାଗିଛେ ଦେବା ଭାଇ ସାଉଣ୍ଡ ଏଇଟା, ତାଙ୍କୁ ବି ଅଶେଷ ଧନ୍ୟବାଦ। ସୁନ୍ଦର ସୁଟିଂ, ବଢ଼ିଆ ବଲ୍ଟିକୁ ଗୋଲକିପର କ୍ୟାଚ୍ କରି ନେଇଛନ୍ତି। ପୁଣି ରାଜପୁର ଦଳ ହାତରେ ବଲ୍, ଧୀରେ ଧୀରେ ବଲ୍ ଗଡ଼ି ନେଇ ଆସୁଛନ୍ତି। ଏବେ ଦୁହିଁଙ୍କ ମଧ୍ୟରେ ଚାଲିଥିବା ସଂଘର୍ଷ ଘମାଘୋଟ ଖେଳରେ ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଥିବା ରାଜପୁର ଦଳ ପୁଣି ବଲଟିକୁ ଆଗେଇ ଗଡ଼ି ନେଉଛନ୍ତି, ପୁଣି ଗୋଲ ହେବାର ଚାହୁଁଛି, ବହୁତ ସୁନ୍ଦର ଭାବରେ ଗୋଲ। ପୁଣି ଏବେ ଆମ ଦର୍ଶକମାନଙ୍କ ତରଫରୁ ଅର୍ଗାନାଇଜରଙ୍କ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ମୁଁ ଜଣେ ଅତିଥି ସ୍ଥାନ ଶ୍ରୀପତି ଭାଇଙ୍କୁ ଦଉଛେ। ମୋର ଟିକେ ବର୍ତ୍ତମାନ ମିଡ ରେଫରୀ, युवा रेफरी है।
स्टेडियम को देखा जाए तो चारों तरफ दर्शक खचाखच भरे हुए हैं। स्टेडियम का एक अच्छा खासियत है कि बहुत सारे दर्शकों को खींच कर लाता है। और बहुत अच्छा, फिर से एक बार अच्छा मौका है यहाँ पे और बहुत सुंदर किक सीधे पोस्ट पे। 3-0 के आगे राजपुर टीम। और पहला हाफ समाप्त।